ଆପଣମାନେ ନିଶ୍ଚୟ ଭାବୁଥିବେ କି ଆମ ଢେଙ୍କାନାଳ ଏତେ ସଜାସଜି କ'ଣ ପାଇଁ ଚାଲିଛି। ୟାର, ଆମ ଢେଙ୍କାନାଳ ଫେମସ୍ ଲକ୍ଷ୍ମୀ ପୂଜା ଆଉ ରହିଲା 7 ଡେଜ୍ ଓନ୍ଲି। ଆଉ କାଲି ହେଉଛି ମୋ ଜନ୍ମଦିନ, ମାନେ ଦଶହରା ନବମୀରେ ମୋ ବର୍ଥଡ଼େ। ଏନିୱେ, ସମସ୍ତଙ୍କୁ ଇନଭାଇଟ୍ ରହିଲା, ଆସିବେ, ଲକ୍ଷ୍ମୀ ପୂଜା ବୁଲିକି ଯିବେ ଢେଙ୍କାନାଳର। ଆଉ ଏଠି ମୁଁ ଆସିଛି ଭାରି ମୋ କାମ କରିବା ପାଇଁ, ଯେଉଁଟାକି ଜିଓ କେୟାରରେ ମୋର ଟିକେ କାମ ଥିଲା। ତ ମୋ ସାଙ୍ଗରେ ଆସିଛନ୍ତି ମୋନା ଦିଦି, କାହିଁକିନା ମୋ ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି ଭାରି, ତ ତାଙ୍କୁ ଛୁଟି ନାହିଁ, ମିଳିଲେ ସେ ଆସିବେ। ଆଉ ଏଠି ମୁଁ ଘରୁ ବାହାରକୁ ଆସିଛି, ମାନେ ବିନା ଗୁପଚୁପ୍ରେ ମୁଁ ଘରକୁ ଯିବାର ନାହିଁ, କାହିଁକିନା ମୋ ଫେଭରାଇଟ୍ ହେଉଛି ଗୁପଚୁପ୍, ମୋମୋ, ଏସବୁ ଜିନିଷ। ଦେନ୍ ମୁଁ ଫ୍ରୁଟ୍ସ ବି ଘର ପାଇଁ କିଛିଟା ନେଇଗଲି, କାହିଁକିନା ଆଗକୁ ଦଶହରା ଆସୁଛି, ସୁଦଶା ବ୍ରତ ବି ଆସୁଛି। ଦେନ୍ ଟିକେ ଲିପଷ୍ଟିକ୍ ମୋର ନଥିଲା, ମାନେ ଥିଲା ବଟ୍ ଗୋଟେ ସେଟ୍ ମୋର ଦରକାର ଥିଲା, ସେଥିପାଇଁ ମୁଁ ଟିକେ ସୁଗାରର ଆଉ ଗୋଟେ କଲର୍ ଏସେନ୍ସର ଖୋଜୁଥିଲି। ତ ଏଠି ମୁଁ ବହୁତ ସାରା ଲିପଷ୍ଟିକ୍ ଟେଷ୍ଟ କରୁଥିଲି, କେଉଁଟାକୁ ସୁଟ୍ କରୁଛି ମୋତେ। ତ ମୁଁ ଆଣିଲି ଭାରି ଦୁଇଟା ଲିପଷ୍ଟିକ୍, ମୁଁ ଘରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ମୁଁ ଟିକେ ଜୁଏଲାରୀ ଦେଖୁଥିଲି, ସେ ମୋ ଶାଢ଼ୀକୁ ମ୍ୟାଚ୍ ହେଲା ଭଳିଆ, କାହିଁକିନା ମୁଁ ଟିକେ ଭାବିଛି ମୋ ବର୍ଥଡ଼େକୁ ଟିକେ ଗୋଟେ ଭଲ ଆଉଟଫିଟ୍। ଦେନ୍ କିଛି ଟାଇମ୍ ଆମ ସବସ୍କ୍ରାଇବରଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ ବି ହେଇଗଲା। ତ ମୁଁ ସେଇଠୁ ଧରିକି ଆସିଥିଲି ଡଟ୍ ଆଣ୍ଡ କିର ଗୋଟେ ମଇଶ୍ଚରାଇଜର୍, ତା ସହିତ ଗୋଟେ ଉଡ୍ କମ୍ଡ ନିମ୍ର, ଆଉ ସୁଗାର ଲିପଷ୍ଟିକ୍ ଗୋଟେ, ଆଉ ତା ସହିତ ଗୋଟେ କଲର୍ ଏସେନ୍ସର ଗୋଟେ, ଆଉ ଗୋଟେ ଲିପ୍ କ୍ରେୟନ୍ଟେ। ତ ଏବେ ଅନବକ୍ସିଂ କରିଦେବା ଡଟ୍ ଆଣ୍ଡ କିର ମଇଶ୍ଚରାଇଜର୍ଟା, ଯେଉଁଟାକି ପ୍ରାଇସ୍ ଥିଲା 495। ଆଉ ଗୋଟେ ହେଉଛି ଲଙ୍ଗ୍ ଲାଷ୍ଟିଂ, ଯେଉଁଟାକି କଲର୍ ଏସେନ୍ସର ଲିପ୍ କ୍ରେୟନ୍ ଲିପଷ୍ଟିକ୍ଟା। ମୋତେ ବହୁତ ଭଲ ଲାଗେ ୟାର ନ୍ୟୁଡ୍ ସେଟ୍ଟା। ମୁଁ ଏବେ ଏଇଟା ହାତରେ ଲଗେଇକି ଆପଣମାନଙ୍କୁ ଦେଖାଉଛି ତାର ସେଟ୍ଟା ଆକ୍ଚୁଆଲି କ'ଣ ଅଛି। ଏଇଟା ଓଠରେ ବହୁତ ବଢ଼ିଆ ଦେଖାଯିବ। ଆଉ ଏଇଟା ହେଉଛି ସୁଗାରର ଲିପଷ୍ଟିକ୍ଟା, ଏଇଟା ମୋତେ 599 ପଡ଼ିଲା। ଏଇଟା ହେଉଛି ତାର ସେଟ୍ଟା। ଦେନ୍ ମୁଁ ଏଠି ତରଭୁଜ ଖାଇକି ଟିକେ ରେଷ୍ଟ କଲି। ରେଷ୍ଟ
ମୁଁ ଏବେ ଚାରକୋଲ୍ ମାସ୍କ ଲଗେଇଛି, ହେଲା, ପୁରା ଭୂତ ଭଳିଆ ଦେଖାଯାଉଛି। ଭୂତ ହେଲେ ବି ମୋଠୁ ବହୁତ ସୁନ୍ଦର। ମୁଁ ଏବେ ରାଉତ ବାବୁଙ୍କୁ ଭିଡ଼ିଓ କଲ୍ କରିବି, ହେଲା। ତାଙ୍କୁ କହିବି ଭିଡ଼ିଓ କଲ୍ କର। ସେ ଗୋଟେ ଡ୍ୟୁଟିରେ ଥିବେ, ଦୁର୍ଗା ପୂଜା ଡ୍ୟୁଟିରେ। ତାଙ୍କୁ ଟିକେ ଭିଡ଼ିଓ କଲ୍ କର, ହେଲା, ଦେଖିବା ତାଙ୍କ ରିଆକ୍ସନ୍। ଡ୍ୟୁଟିରେ ଥିବେ I think.
One minute later.
Call କଲେ, କଲ୍ କଲେ। ହ୍ୟାଲୋ।
କୁହ।
2 ସେକେଣ୍ଡ ଭିଡ଼ିଓ କଲ୍ କରିପାରିବ? କରିବା ଏବେ ଭିଡ଼ିଓ କଲ୍, ତାଙ୍କ ଏକ୍ସପ୍ରେସନ୍, ରିଆକ୍ସନ୍ ଦେଖିବା। ଓକେ।
ତ ତାଙ୍କ ରିଆକ୍ସନ୍ ପୁରା ମସ୍ତ ଥିଲା। ଆପଣମାନେ ମୋ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିଦିଅନ୍ତୁ ମୋ ଚ୍ୟାନେଲ୍ ସାଇଲୁଟ୍ ୱାର୍ଲଡ଼, ସେଠି ପାଇଯିବେ। ତାର ଲଙ୍ଗ୍ ଭିଡ଼ିଓ ମୁଁ ପକାଇ ଦେଇଛି। ଆଉ ଏଠି ତାଙ୍କର ଡ୍ୟୁଟି ଜଷ୍ଟ ସରିଲା, ସିଏ ଫେରୁଥିଲେ ମାନେ ରୁମ୍କୁ, ତ ସେଇ ଟାଇମ୍ରେ ମୁଁ ଭିଡ଼ିଓ କଲ୍ ତାଙ୍କୁ କରିଥିଲି। ଭିଡ଼ିଓଟି ଭଲ ଲାଗିଲେ ଗାଇଜ୍ ସବସ୍କ୍ରାଇବ୍ କରି।